Hi friends, good morning, welcome back to my new vlog. ତ ସେଦିନ ଥିଲା 19 ତାରିଖ ସଣ୍ଡେ। ତ ସଣ୍ଡେ ଥିଲା ବାପ ଘରେ ମୋର ଥର୍ଡ଼ ଡେ। ତ ଥର୍ଡ଼ ଡେରେ ମୁଁ କ'ଣ କ'ଣ କରିଛି, କେମିତି କଟେଇଛି ବାପ ଘରେ, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ।
ତ ବାପ ଘରେ ମୋର ଆଜି ଥର୍ଡ଼ ଡେ। ତ ମୁଁ ସକାଳୁ ଉଠିକି ଗାଧୋଇ ସାରିଛି ଆଉ ଆଜି ତ ସଣ୍ଡେ, ତ ଚିକେନ୍ ହେଇଛି ଆମର। ମୁଁ ଏବେ ଚିକେନ୍ ମା ରୋଷେଇ କରୁଛନ୍ତି, ତ ଏବେ ମୁଁ ଖାଇବି ପଖାଳ।
ମା ଏଠି ମୋ ପାଇଁ ପଖାଳ ବାଢ଼ି ସାରିଲେଣି। ତ ପଖାଳ ସହିତ ମା ଦେଇଥିଲେ ଅମଲେଟ୍, ପିଆଜ ଭଜା, ତ ସବୁ ଦେଇକି ମୁଁ ପଖାଳ ଖାଇବା ପାଇଁ ବସିଥିଲି। ତ ମୁଁ ବେଙ୍ଗଲୀ ହେଲେ କ'ଣ ହେବ, ମୋତେ ପଖାଳ ବହୁତ ଫେଭରେଟ୍ ମୋର।
ସାଙ୍ଗମାନେ, ମୁଁ ଖାଇସାରିକି ରେଷ୍ଟ ନେଉଥିଲି, ତାପରେ ଭାଇ ଆସିଲା। ମୋତେ ତ ଆଜି ଟିକେ ମାର୍କେଟ ଯିବାର ଥିଲା ସନ୍ଧ୍ୟାବେଳେ। ତ ଭାଇ କହିଲା ସନ୍ଧ୍ୟାବେଳେ ନୁହଁ, ଏବେ। ତ ଏବେ 12ଟା ହେଇଛି। ତ 12ଟା ବେଳେ ମୁଁ ଟିକେ ମାର୍କେଟ ଯାଉଛି। ପୁଅର ଟିକେ କ'ଣ ପ୍ୟାଣ୍ଟ ସାର୍ଟ ଆଣିବା ପାଇଁ ହେବ ମା କହୁଥିଲେ, ତ ସେଇଥିପାଇଁ ମୁଁ ଭାଇ ସହିତ ଯାଉଛି। ଠିକ୍ ଅଛି, ଆସିକି ଆପଣଙ୍କ ସହିତ ଦେଖାହେଉଛି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଭାଇ ସହିତ ମାର୍କେଟ ଯାଉଥିଲି। ତ ପୁଅ ପାଇଁ କିଛି ଡ୍ରେସ୍ କିଣିବାର ଥିଲା, ତ ସେଇଥିପାଇଁ ମାର୍କେଟ ଯାଉଥିଲି ଭାଇ ସହିତ। ତ ମୋର ଡ୍ରେସ୍ କିଣା ସରିଯାଇଥିଲା, ତ ମୁଁ ଘରକୁ ରିଟର୍ଣ୍ଣ କରୁଥିଲି। ତ ଘରେ ଆସିଲା ପରେ ସମସ୍ତେ ଏକା ସହିତ ବସିକି ଲଞ୍ଚ କରୁଥିଲେ। ତ ଚିକେନ୍ ହେଇଥିଲା। ତ ମୁଁ ଫାଷ୍ଟରୁ କହିଥିଲି ଆପଣଙ୍କୁ ସଣ୍ଡେ ଥିଲା ବୋଲି।
ହ୍ୟାଲୋ ଫ୍ରେଣ୍ଡସ୍, ଲଞ୍ଚ କରିସାରିକି ଟିକେ ରେଷ୍ଟ ନେଲୁ। ରେଷ୍ଟ ନେଇସାରିକି ପୁଣି ବାପାଙ୍କ ପାଇଁ ଚା ବସେଇଛି। ତ ଦେଖନ୍ତୁ, କ୍ଷୀର ଚା ପିଇବେନି ବାପା ଆଜି, ମନା କଲେ ସମସ୍ତେ। ଭାଇ ବି କହିଲା, ଭାଇ ବି ଆଜି ଘରେ ଅଛି, ତାର ସଣ୍ଡେ, ସେଇଥିପାଇଁ ତାର ଅଫିସ୍ ଛୁଟି ଅଛି। ତ ମା, ଭାଇ ଆଉ ବାପାଙ୍କ ପାଇଁ ମୁଁ ଏଠି ବିନା କ୍ଷୀର ଦେଇକି ଅଦା, ଚାପତି, ଚିନି ଦେଇକି ଚା ବନାଉଛି। ତ ଚା ହେଇସାରିଲାଣି ରେଡ଼ି। ତ ମୁଁ ନେଇକି ଏବେ ବାପାଙ୍କ ପାଖକୁ ଯିବି। ଚାଲନ୍ତୁ ଯିବା।
ଏଠି ଦେଖନ୍ତୁ, ମୋର ଚା ରେଡ଼ି ହେଇସାରିଥିଲା। ତ ମୁଁ ନେଇକି ଯାଉଥିଲି ଆର ରୁମ୍କୁ, ସେଠି ସମସ୍ତେ ଥିଲେ। ତ ମୁଁ ଚାରିଜଣଙ୍କ ପାଇଁ ଚା କରିଥିଲି, ବାପା, ମା, ଭାଇ ପାଇଁ ଆଉ ମୋ ପାଇଁ କରିଥିଲି। ତ ଏଠି ଦେଖନ୍ତୁ, ମୋର ଦୁଇଟା ଯାକ ମିଟୁ ଆଉ ଟିଟୁ ଦୁଇ ଜଣ ଯାକ ଗୁପଚୁପ୍ ଖାଇବାରେ ପୁରା ବ୍ୟସ୍ତ। ତ ବାପା ଦ୍ୱିପହରେ ଆଣିଥିଲେ ଆମ ପାଇଁ, ତ ସେ ମା ଦୁଇଟା ରଖିଦେଇଥିଲେ, ତ ସେମାନଙ୍କ ପାଇଁ ଖାଉଛନ୍ତି ଦୁଇ ଜଣ ଯାକ। ଆଉ ଏଠି ଦେଖନ୍ତୁ, ଭାଇ ଆଉ ମୋ ପୁଅ ଯେତେବେଳେ ବି ଆସିବେ, ଏମାନେ ଦୁଇ ଜଣଙ୍କର ବଦମାସି କମିବନି। ଦେଖନ୍ତୁ ଏଇଭଳିଆ ହେଉଛନ୍ତି ଦୁଇ ଜଣ ଯାକ। ଦେଖନ୍ତୁ, ଏଇଭଳିଆ ହେବ ଯେତେବେଳେ ମାମୁଁ ଘରକୁ ଆସିବ, ମାମୁଁ ସହିତ ମିଶିକି ଏଇଭଳିଆ ହିଁ କରେ। ତ ଏଠି ପୁଅକୁ ଭୋକ ଲାଗିଥିଲା, ତ ସେ କହିଥିଲା ପାସ୍ତା ଖାଇବ ବୋଲି। ମୁଁ ତା ପାଇଁ ଆଉ ଭାଇ ପାଇଁ ପାସ୍ତା କରିଥିଲି। ତ ସେ ପାସ୍ତା ଖାଇକି ରାତିରେ ଶୋଇପଡ଼ିଥିଲା। ତ ସାଙ୍ଗମାନେ, ଏଇଟା ଥିଲା ମୋର ଥର୍ଡ଼ ଡେରେ ମୁଁ ବାପ ଘରେ କେମିତି କଟେଇଥିଲି ଆଉ ଥର୍ଡ଼ ଡେରେ କ'ଣ କ'ଣ କରିଥିଲି। ତ ଏବେ ଚାଲନ୍ତୁ ଦେଖିବା ଫୋର୍ଥ ଡେ ମୁଁ କେମିତି କଟେଇଛି ଆଉ ଫୋର୍ଥ ଡେରେ ମୁଁ କ'ଣ କ'ଣ କରିଛି। Hello friends, good morning. ତ ସେଦିନ ଥିଲା ବାପ ଘରେ ମୋର ଫୋର୍ଥ ଡେ। ତ ସେଦିନ ଥିଲା 20 ତାରିଖ ମଣ୍ଡେ। ତ ମଣ୍ଡେରେ ମୁଁ ମନ୍ଦିର ଯାଏ। ଦେଖନ୍ତୁ, ମୁଁ ସକାଳୁ ଉଠି ସାରିକି ଗାଧୋଇ ସାରିକି ମନ୍ଦିର ଯାଇଥିଲି। ତ ମନ୍ଦିରରୁ ବି ପୂଜା ସରିଯାଇଥିଲା, ତ ଘରକୁ ପଳେଇ ଆସିଥିଲି। ତ ଫୋର୍ଥ ଡେ ମୁଁ କେମିତି କଟେଇଛି ବାପ ଘରେ, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ଦେଖନ୍ତୁ, ଏଠି ପୁଅ ଶୋଇଥିଲା, ଉଠି ନଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ମୋର ବାପ ଘରେ ଫୋର୍ଥ ଡେ। ତ ଆଜି ମଣ୍ଡେ। ଆଜି ମଣ୍ଡେ ବି ମୁଁ ମନ୍ଦିର ଯାଇଥିଲି, ଆପଣମାନେ ଦେଖିପାରୁଥିବେ। ଫାଷ୍ଟ ମୁଁ ଦେଖିଲି ମନ୍ଦିରରୁ ଆସିଲି ସେତେବେଳେ। ତ ଆଜି ମୁଁ 4ଟା ବେଳେ ପୁଣି ପଳେଇ ଯାଉଛି ଶାଶୁ ଘରକୁ। ତ 4 ଦିନ କେମିତି କଟିଗଲା ଆପେ ଆପେ କିଛି ଜଣାପଡ଼ିଲାନି। ତ ମୁଁ ସବୁ କିଛି ତ ଆପଣମାନଙ୍କ ସହିତ ସେୟାର କରୁଥିଲି, ଦେଖୁଥିଲି ମୁଁ କ'ଣ କ'ଣ କରୁଥିଲି ନାହିଁ। ତ ଚାଲନ୍ତୁ, ଏବେ ମନ୍ଦିରରୁ ଆସିଛି, ତ ଏବେ ବ୍ରେକଫାଷ୍ଟ କରିବି, ତାପରେ ପୁଣି ଆପଣମାନଙ୍କ ସହିତ ଦେଖାହେଉଛି। ଠିକ୍ ଅଛି।
ଏଠି ଦେଖନ୍ତୁ, ମା ବ୍ରେକଫାଷ୍ଟରେ ବନେଇଥିଲେ ଇଟଲି ଆଉ ଆଳୁ କରି, ଆଉ ସେପଟେ ରହିଛି ଦହିବରା। ତ ପୁଅ ବି ନିଦରୁ ଉଠି ସାରିଥିଲା। ଦେଖନ୍ତୁ, ଆଉ ପୁଅର ଫେଭରେଟ୍ ହେଉଛି ଇଟଲି, ତ ସେଇଥିପାଇଁ ସେ ତାର ଆଈକୁ କହିକି ରଖିଥିଲା ଇଟଲି ଖାଇବ ବୋଲି। ତ ଆଈ ତା ପାଇଁ କରିକି ରଖିଥିଲେ। ଦେଖନ୍ତୁ, ଏପଟେ ମୁଁ ବି ବସିଛି ବ୍ରେକଫାଷ୍ଟ କରିବା ପାଇଁ। ଆଉ ତ ଆମେ ତିନି ଜଣ ମିଶିକି ବ୍ରେକଫାଷ୍ଟ କରୁଥିଲେ। ତ ଏଠି ଦେଖନ୍ତୁ, ସେତେବେଳେ ହେଇଥିଲା 4ଟା। ତ ମୋର ଦୁଇଟା ଶୁଆକୁ ଆଣିକି ମୁଁ ଛାଡ଼ି ଦେଇଥିଲି ତ ବେଲକୋନି ପାଖରେ। ତ ଦୁଇ ଜଣ ଯାକ ବୁଲାବୁଲି କରୁଥିଲେ।
ତ ମୋର ବି ଶାଶୁ ଘରକୁ ପଳେଇ ଯିବାର ଥିଲା ସେଦିନ, କିନ୍ତୁ ଭାଇ ମନା କରିଥିଲା, ତା'ର ଟାଇମ୍ ହେବନି, ତ ସେଇଥିପାଇଁ ମୁଁ ରହିଯାଇଥିଲି। ନେକ୍ସଟ ଡେରେ ମୁଁ ଆସିଥିଲି ଶାଶୁ ଘରକୁ। ତ ଏଠି ଦେଖନ୍ତୁ, ତଳେ ଯେଉଁ ଶୁଆଟା ରହିଛି, ସେଟା ଭାଇ ସେଦିନ ହିଁ ଆଣିଥିଲା।
ଏଇ ଦୁଇଟା ହେଉଛି ମୋର ମିଟୁ। ଏମାନେ ଦୁଇ ଜଣଙ୍କୁ ମୁଁ ଘରୁ ନେଇ ଆସିଛି। ଯେତେବେଳେ ବି ବାପ ଘରକୁ ଆସେ, ଏମାନେ ଦୁଇ ଜଣଙ୍କୁ ନେଇ ଆସେ। ୟା ନାଁ ହେଉଛି ମିଟୁ। ଏ ଛୁଆଟା ଖାଇ ଦେଉଛି ମୋ ନଖଟାକୁ। ଇଏ ହେଉଛି ଟିଟୁ। ଆଉ ଏଇଟା ମୋ ବାପ ଘର ମିଟୁ। ଇଏ କଥା କୁହେ, ମିଟୁ ମିଟୁ କଥା ହୁଏ।
ଏଇଟା ହେଉଛି ସନ୍ଧ୍ୟା ପରେ। ମା ପୁଅ ଦୁଇ ଜଣଙ୍କୁ ଟିକେ ଦହିବରା ଖାଇବା ପାଇଁ ଇଚ୍ଛା ହେଉଥିଲା, ତ ମୁଁ ଦହିବରା ନେଇ ଆସିଥିଲି। ଦେଖନ୍ତୁ, ତ ଆମେ ଦୁଇ ଜଣ ମିଶିକି ଦହିବରା ଖାଉଥିଲେ। ତ ସାଙ୍ଗମାନେ, ମୋ ଭିଡ଼ିଓଟାକୁ ଏଇଠି ରଖୁଛି। ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚିତ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। Thanks for watching.